ଗୋଟେ କଥା, ଆପଣ ସେ
ବାଇକ୍ ତାର ମୁଁ 5ଟା ବେଳକୁ ଯାଇଥିଲି ମୁଁ।
ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛି। ଖାଲି ପଡ଼ିଛି ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ ଏଠି ସେଠି ବସିଥିବା ଓ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ଅଭିଭାବକମାନେ ପିଲାଙ୍କୁ ମନା କରିଛନ୍ତି ସ୍କୁଲ ଯିବା ପାଇଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କିଛି ବିଦ୍ୟାଳୟରେ। ସୂଚନା ଅନୁଯାୟୀ, କିଛିଦିନ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନ କିଛି ସମାଧାନ କରିବା ପାଇଁ ରାଜ୍ୟ ସରକାର 15 ଦିନ ସମୟ ମାଗିଥିଲେ। କିନ୍ତୁ 15 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ, ଯାହାଫଳରେ ଜିଲ୍ଲାରେ ଭିତ୍ତିକ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ନେଇ ନେତାମାନଙ୍କର ରାଜନୀତିକରଣ ମଧ୍ୟ ଚାଲିଛି। ନବରଙ୍ଗପୁର ଜିଲ୍ଲାରେ କିଛି ବିଦ୍ୟାଳୟରେ ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳୁଥିବାରୁ ଜିଲ୍ଲାର ଅଧିକାଂଶ ସ୍କୁଲରେ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକର ମଧ୍ୟ କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛନ୍ତି, କିନ୍ତୁ ପିଲାମାନେ ଗାଁରେ ଓ କିଛି ଦୋକାନରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସେହି ସ୍କୁଲରେ ଦେଖିବାକୁ ମିଳିଥିଲା, ଯେଉଁ ସ୍କୁଲ ବାହାରକୁ ଜିଲ୍ଲାର ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। ଏ ବିଷୟରେ ଅଭିଭାବକଙ୍କୁ ପଚାରିବାରୁ, ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ମୁତାବକ ଆମ ଜିଲ୍ଲା ପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ରାଜ୍ୟର ସରକାର ପୂରଣ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ନିମନ୍ତେ ସ୍କୁଲକୁ ଛାଡ଼ିବୁ ନାହିଁ ବୋଲି କହିଥିଲେ। କ'ଣ କୋରାପୁଟ ଜିଲ୍ଲାରେ ପିଲାଙ୍କର ଅଭାବ ଅଛି କି ବୋଲି ଓଲଟା ପ୍ରଶ୍ନ କରିଥିଲେ ଅଭିଭାବକ। ଏପଟେ କଷାଗୁମୁଡ଼ାରେ ଦେଖିବାକୁ ମିଳିଛି ଅନ୍ୟ ଏକ ଦୃଶ୍ୟ। ଏବିଇଓ ଏବଂ ସିଆର୍ସି ମିଶି ରାତିରେ କାର୍ଯ୍ୟାଳୟର ତାଲା ଖୋଲି ବାହାରେ ଜିଲ୍ଲାର ପିଲାମାନଙ୍କୁ ଜଏନ୍ କରୁଥିବା ବୋଲି ହଟହଟା ହେଉଛନ୍ତି। କାରଣ ସେମାନେ ବି ଅନ୍ୟ ଜିଲ୍ଲାର ପ୍ରିୟପ୍ରୀତି ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେଣୁ ଏହାର ସଠିକ୍ ତଦନ୍ତ ହୋଇ ବିଚାରକୁ ନିଆଯାଉ ବୋଲି ସାଧାରଣରେ ଅଭିଯୋଗ ହେଉଛି।
ବାବା ମା ମାନେ ସ୍କୁଲ ଯିବା ପାଇଁ ମନା କରୁ।
ମୁଁ କହିଲି ତ ତିନି ଚାରି ଥର ଏଇଠୁ ମୁଁ ଗଲି ପରା, ଆମେ ଟୁ ହ୍ୱିଲର ଯିବୁ, ଟୁ ହ୍ୱିଲର ଗଲା ପରେ
ଆପଣ ଗାଡ଼ିରେ ବସିଲେ ଏଇଠି ଗାଡ଼ିରେ ବସିଛନ୍ତି, ଆପଣ ଗାଡ଼ିରେ ଏଇଠି ବସିଛନ୍ତି, ମୁଁ ନିଜେ ଦେଖିଛି ଆଖିରେ।
ସାର୍, ଝିଅକୁ କେତେ ମାଗିଛନ୍ତି ସାର୍, ସିଧା କହିଦିଅନ୍ତୁ।
ହଁ, ନାଇଁ, ଟୁ ହ୍ୱିଲର ଯିବା ପରେ ତାଙ୍କ ଗାଡ଼ି
ନାଇଁ, ପଇସା କେତେ ନେଇଛନ୍ତି?
ନାଇଁ, ଆପଣ ପଇସା କେତେ ନେଇଛନ୍ତି? କେତେ
ଏ
ଆପଣ ପଇସା କେତେ
ନେଇଛନ୍ତି?
ଶୁଣନ୍ତୁ,
ମାଗିଛନ୍ତି ସାର୍?
ପଇସା କେତେ ନେଇଛନ୍ତି କୁହନ୍ତୁ।
ପଇସା ପତ୍ର ଉପରେ ଆପଣ ଯେହେତୁ କହିବେ, ଆମର ସେଥିରେ ପରା କହିଲୁ ଆଜ ଏ ଟିଚର ହିସାବରେ ଆମେ, ମୋର ଜଣେ ସିଆରସି ଅଛି, ଆମେ ସେମିତି ଭୁଲ କାମ କେବେ କରିବୁ ନାହିଁ।
ନା, ଭୁଲ କାମ କରୁନାହାନ୍ତି ଯଦି ଭୁବନେଶ୍ୱର ଗାଡ଼ିରେ କାହିଁକି ଗଲେ ଆଜ୍ଞା?
କିନ୍ତୁ ସିଏ ଯେହେତୁ ହେଇଛି ମୋର ସିଏ ଯେହେତୁ ଗୋଟେ 8 ମାସର ପ୍ରେଗନେଣ୍ଟ ଥିଲା, ତାର ଅସୁବିଧା ଯୋଗୁଁ ସିଏ କହିଲା ଆଜ୍ଞା ମୁଁ
କାହିଁକି ଗଲେ ଭୁବନେଶ୍ୱର ଗାଡ଼ିରେ ଗଲା କିଏ?
ପ୍ରେଗନେଣ୍ଟ ଥିଲେ ଆପଣଙ୍କୁ ଏତେ ଦୟା କି?
ନାଇଁ, ମୋର ଦୟା ନାହିଁ, ମୁଁ କିନ୍ତୁ ଯିବାର ଥିଲା ମୋର ଆଖି
ଆଉ ଆପଣ ନିଜେ ଯାଇଥାନ୍ତେ ନା। ଆମେ ତାଙ୍କୁ ବିରୋଧ କରୁଛୁ, ସେଇ ଗାଡ଼ିରେ ଆପଣ କାହିଁକି ଯାଉ? ଆପଣ ଜଣେ ସିଆରସି,
କାହିଁକି ଗଲେ?
ତାଙ୍କ ଗାଡ଼ି ଯିବାଟା ଆମର ଭୁଲ।
ଆଜ ସିଆରସି ଜଣେ ହେଡ, ମାନେ କ୍ଲଷ୍ଟର ହେଡ,
ଆପଣ ଜଣେ ସିଆରସି।
ଯେହେତୁ କ୍ରିୟାନୁଷ୍ଠାନ କମିଟିର ବିରୋଧରେ ଆମେ ଯାଇଛୁ, ଆମର ହେଉଛି ଭୁଲ, କିନ୍ତୁ ସେ ଗାଡ଼ିରେ ଯିବାର ଠିକ
ତ ଆପଣ ସେଇ ଗାଡ଼ିରେ ଯିବାର କିଏ କହିଲା ଆପଣଙ୍କୁ?
କାହିଁକି ଭୁଲ ହବ?
ନଥିଲା।
ଭୁଲ କାହିଁକି ହବ?
ଆପଣ ଗୋଟେ
ନାଇଁ, ଆମେ ତ
ଭୁଲ କାହିଁକି ହବ?
ଟିଚର ପରା ସାରେ, ଆପଣ ଗୋଟେ ଟିଚର ପରା।
ତାଙ୍କ ହାତରେ ମିଶା ଆମେ ତାଙ୍କ ସହିତ ଇଏ ସମ୍ପର୍କରେ ନାହୁଁ ଯେ କୋଉଠି ଜଏନ୍ କରିବା, ତାଙ୍କ ସହିତ ଆମର କିଛି ନାହିଁ।
ଭୁଲ କାହିଁକି ହବ?
ଆଜି ଏଠି ଆସିକି ସେମାନେ ମଧ୍ୟ ଫେରିକି ଯାଇଛନ୍ତି, କିନ୍ତୁ ସ୍କୁଲ କିନ୍ତୁ ଅଫିସ ସହିତ ଆମେ ତାଙ୍କୁ କୁଆଡ଼େ ଆଣିବାର
ନାଇଁ, ଆପଣ ଗଲେ ତ ସମାନ ସମାନ ରୁଟରେ ଯିବା କଥା ନା, ଆପଣ ବୁଲାଇ ବଙ୍କାଇ କରି ଯିବାର କାରଣ କଣ?
ଏଠୁ ଗିର୍ଲା ଯାଏ 5 ଥର ଗାଡ଼ି ରଖିଛନ୍ତି, ଆମେ ଫଲୋ କଲାରୁ ଦେଖି
ନାହିଁ କି କୁଆଡ଼େ ନାହିଁ।
ଫଲୋ କରଲା
ଦେଖି ଯାଇଛନ୍ତି।
ନାଇଁ, ମୁଁ ଫଲୋ ସହିତ ମୋର କିଛି ମୁଁ ଏମିତି କିଛି ନାଇଁ,
ଗାଡ଼ି ରଖିଛନ୍ତି କି ନାହିଁ 5 ଥର?
ପାୱାର ବିଲରେ ରଖିଲେ, ପାୱାର ବିଲ୍ ରଖିଲେ,
ସେଠି ରଖା ହେଇଛି
ଆପଣଙ୍କର ଚିହ୍ନା ପରିଚୟ ନୁହଁ।
ପାୱାର ବିଲରେ ଦୁଇଥର ରଖିଲେ।
ମୋତେ।
ନବରଙ୍ଗପୁର ଜିଲ୍ଲାରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।